ଆଞ୍ଚଳିକ ସାମ୍ବାଦିକ ସଂଘର ସଦସ୍ୟ ସରୋଜ ସାହୁଙ୍କ ଜନ୍ମଦିନ ଅବସରରେ ଶୁଖିଲା ଖାଦ୍ୟ ବଣ୍ଟନ, କରୋନା ସଚେତନତା ବାର୍ତ୍ତା। ମହାମାରୀ କରୋନାର କରାଳ ରୂପ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଦେଶ ଲକଡାଉନ ଅବଧିରେ ରହିଛି। ତେବେ କାମଧନ୍ଦା ବନ୍ଦ ଯୋଗୁଁ ଏହାର ପ୍ରଭାବ ଦିନମଜୁରିଆ, ଗରିବ, ଖଟିଖିଆ ଓ ଅସହାୟଙ୍କ ଉପରେ ପ୍ରଭାବ ପଡ଼ିଛି। ଏମିତି ଏକ ଦୁର୍ଦ୍ଦିନରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଆଞ୍ଚଳିକ ସାମ୍ବାଦିକ ସଂଘ କଳାହାଣ୍ଡି ପକ୍ଷରୁ କର୍ଲାମୁଣ୍ଡା ବ୍ଲକର ବୋରପଦର ପଞ୍ଚାୟତ ବତିକୁପା ଗ୍ରାମର 70 ପରିବାର ଅସହାୟ ଓ ଗରିବମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ରାମକୃଷ୍ଣ ଆଶ୍ରମର ଶିଷ୍ୟ ତଥା ସାମ୍ବାଦିକ ସରୋଜ ସାହୁଙ୍କ ଜନ୍ମଦିନରେ ଏଭଳି ମହତ୍ କାର୍ଯ୍ୟରେ ଯୋଗ ଦେଇଥିବା କଳାହାଣ୍ଡି ଆଞ୍ଚଳିକ ସାମ୍ବାଦିକ ସଂଘର ସମ୍ପାଦକ ନବୀନ କିଶୋର ସାହୁ ଓ ଦୁର୍ଯ୍ୟୋଧନ ସାହୁ ଏବଂ ସମାଜସେବୀ ମନୋଜ ପଟ୍ଟନାୟକ, ସାମ୍ବାଦିକ ବୁଧେଶ୍ୱର ଚୌଧୁରୀ, ହୃଦାନନ୍ଦ ସାହୁ, କ୍ଷୀର ସାହୁ, ସୁଦର୍ଶନ ସାହୁ, ରୋହିତ ସାହୁ, ସମାଜସେବୀ ଜଗନ୍ନାଥ ଚୌଧୁରୀ, ଦେବାଳୟ ରଣା ପ୍ରମୁଖ ଯୋଗଦେଇ କରୋନାଠାରୁ ଦୂରେଇ ରହିବାକୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ମୁଇଁ ଗୋଟେ ଅନୁରୋଧ କରିବି, ଆପଣମାନେ ଆପଣଙ୍କର ଘରେ ରୁହନ୍ ଆଉ ଅନ୍ୟକୁ ବି କହନ୍, ସେମାନେ ବି ତାଙ୍କର ଘରେ ରହିବେ। ଆଉ ଅତିରୁ ଅତି ଜରୁରୀ କାମ ପଡ଼ବା, କମ୍ ସମୟ ଲାଗି ବାହାରକେ ଯିବେ ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଘରକେ ପଳେଇ ଆସିବେ, ସାନିଟାଇଜର କିମ୍ବା ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ କରି ହାତ ଧୁଅନ୍, ଭଲ କରି ସଫା କରିବେ ହାତକୁ। ତାପରେ ଯାଇକରି ଯେକୌଣସି ଆପଣଙ୍କର ଘରେ ସାମାନକୁ ସ୍ପର୍ଶ କରିବେ କି ଅନ୍ୟ ଛୁଆ ପିଲା ଯେକୌଣସି ବି ଛୁଇଁବେ ଆପଣ। ଆଉ ଅନୁରୋଧ କରିବି, କାହିଁ ନାଇଁ ବାହାରିବା ଲାଗି। ସରକାରଙ୍କର ଯେ ନିୟମ ଅଛେ, ପ୍ରଶାସନଙ୍କର ଯେ ନିୟମ ଅଛେ, ନୀତି ନିୟମ ଅଛେ, ସେ ନୀତି ନିୟମକେ ମାନିକରି ଆପଣମାନେ ସମସ୍ତେ ରହନ୍। ବର୍ତ୍ତମାନ କୋଭିଡର କୌଣସି ପ୍ରକାର ଔଷଧ ନାହିଁ, ସେଥିର୍ଲାଗି ଇନର ଔଷଧ ହଉଛେ ଆମେ ସାମାଜିକ ଦୂରତା ବଜାୟ ରଖିକରି ଆମେ ଆମର ଘରେ ରହିବାଟା। ଆଉ ଆଜି ଆମର ଭାଇ ତାଙ୍କର ଜନ୍ମଦିନରେ ଏତେ ବଢ଼ିଆ ପ୍ରୋଗ୍ରାମ କରିଛନ୍, ଏତେ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍, ବହୁତ ବହୁତ ଧନ୍ୟବାଦ ସେ ଭାଇ। ଏଇଭଳିଆ ତାଙ୍କର ବର୍ଷକ ବର୍ଷ ଜନ୍ମଦିନ ଆସୁନ୍ ଆଉ ନୂଆ ନୂଆ କାର୍ଯ୍ୟକ୍ରମ ସେମାନେ ଉପସ୍ଥାପନା କରି କରି ଲୋକଙ୍କୁ କିଛି ନା କିଛି ସାହାଯ୍ୟ କରିଛନ୍। ଏଇଟା ମୁଇଁ ତାଙ୍କ ସେ ଛୋଟ ଭାଇ ଲାଗି ମୁଇଁ ଅନୁରୋଧ କରିବି, ପ୍ରତ୍ୟେକ ବର୍ଷ ଏଇଭଳିଆ ତାଙ୍କର ଜନ୍ମଦିନରେ କିଛି ନା କିଛି ଗରିବ ଦୁଃଖୀ ମା ମାଉସୀ ଏନ୍ତା ରୋଡ଼ ରାସ୍ତା ନେଇଥିଲା ଗାଁ ଗଳିକେ ପଶିକରି କିଛି ନା କିଛି ସାହାଯ୍ୟ କରିବେ। ମୋର ନାଁ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ, ମୋର ଘର ହେଉଛି ମହଗାଁ। ଆଜି ଏଇ ସରୋଜ ଭାଇର ଜନ୍ମଦିନ ଯେନ୍ ଥିଲା, ଆଜି ଏଇଟା ଗୋଟେ ବହୁତ ଗୋଟେ ନୂଆ ଜିନିଷଟା ଦେଖବାକେ ମିଳିଲା। ଆଜି ଯେନ୍ ସରୋଜ ଭାଇ ତାଙ୍କର ଜନ୍ମଦିନରେ ବତିକୁପା ଗାଁର ସମସ୍ତ ପରିବାରକେ ଚାଉଳ, ଡାଲି, ବିସ୍କୁଟ, ମାସ୍କ, ସାବୁନ ୱିଥ୍ ବିଭିନ୍ନ ପ୍ରକାର ସାମଗ୍ରୀ, ଶୁଖିଲା ଖାଦ୍ୟ ବାଣ୍ଟବା ସହିତ କରୋନା ବେମାର ଉପରେ, କୋଭିଡ଼-19 ଉପରେ ଗାଁର ସମସ୍ତଙ୍କୁ ସଚେତନତା କରିବା ଲାଗି ମୋତେ ଡାକିଥିଲେ। ଆଉ ସରୋଜ ଭାଇ ସହିତ ମିଶିକରି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଗଲା ଆଉ କୋଭିଡ଼-19 ଉପରେ ସଚେତନତା କରାଗଲା।
ନମସ୍କାର, ମୁଁ ହେଉଛି ରାମକୃଷ୍ଣ ଆଶ୍ରମର ଶିଷ୍ୟ, ଯିଏକି ମୋତେ 2 ନମ୍ବର ଟାଇମ୍ ମୋତେ ଜନ୍ମ କରିକିନା ଆଜି କଳାହାଣ୍ଡି ମାଟିରେ ମୋତେ ଦେଲା। ଅଧିକା ଯେତେ ଆପଣମାନେ ଦେଖିଛନ୍, ସରୋଜ ସାହୁ ନାଁରେ ମୋତେ ପରିଚୟ ନାଁରେ ଜାଣିଛନ୍, ଯେମିତିକି ରାମକୃଷ୍ଣ ଆଶ୍ରମ ସରୋଜ ଭାଇ ନାଁରେ ପ୍ରତ୍ୟେକ ଏରିଆରେ ଆପଣମାନେ ଜାଣିଛନ୍, ଦେଖିଛନ୍ ମୋତେ। ପ୍ରତ୍ୟେକ ପେସେଣ୍ଟ କାମରେ ବି ମୁଇଁ ଏଇଟା ଅଛି। ଆଜି ମୋର ଜନ୍ମଦିନରେ ଗୋଟେ ଜାଗାରେ ସମସ୍ତଙ୍କୁ ଅନୁରୋଧ କରିବି, ଜନ୍ମଦିନ ଇ ଲକଡାଉନ୍ ଟାଇମ୍ରେ ଜନ୍ମଦିନ ମାନବା ବେଳେ କିଛି ଗରିବକେ ଆମେ ସାମାନ ଯୋଗେଇ କରି ଗୋଟେ ପେଟରୁ କିଛି ଅନ୍ନ ଦେଇପାରମା ଗୋଟେ ଟାଇମ୍ର ଲାଗି ବୋଲେ ବି ବହୁତ ପୁଣ୍ୟ ସେଥିର୍ଲାଗି ଅଛେ। ଆଉ ତାରପରେ ସେ ଜାଗାରେ ଆମେ ୱେଷ୍ଟ କରିବା ବଦଲା ଗରିବମାନଙ୍କର ଜାଗାରେ ଆମେ କିଛି ସାହାଯ୍ୟ କର୍ମା, ସେଥିଲାଗି ମୁଇଁ ସବକେ ଅନୁରୋଧ କରିବି। ଆଉ ଏଠି ଯେତେବେଳେ ଆମେ CRPF E64 battalion DG Madan Singh ତରଫରୁ ମୋର ନିର୍ଦ୍ଦେଶଟା ହେଇଥିଲା ମୋତେ, ଯେ କି ସେମାନେ ମୋତେ ପୁରା ସବୁବେଳେ ମୋତେ ଏଇ କାମରେ ମୋତେ ସବୁବେଳେ ଯାହା ଦେଇଛନ୍। ଆମର ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ଆମେ ପ୍ରୟାସଟା ଆମେ ଜାରି ରଖିଛୁ ସବୁବେଳେ, କେମିତି ଗରିବମାନଙ୍କର ଆଦିବାସୀ ଲୋକ ଟିକେ ସାମାନ ପହଞ୍ଚାବାର ଲାଗି। ଆଉ ସେଥିଲାଗି ଆମକେ ମୋତେ ବୋରପଦର ପଞ୍ଚାୟତର ସରପଞ୍ଚ କାମଦେବ ସାହୁ ଆଉ ଜୁରାବେରା ପଞ୍ଚାୟତର ସରପଞ୍ଚ ସେମାନେ ବି ମୋତେ କିଛି ସହଯୋଗ କରିଛନ୍ତି। ମୋର ଆଞ୍ଚଳିକ ସାମ୍ବାଦିକ ସଂଘ ଯେହେତୁ ମୁଁ ମେନ୍ ସଦସ୍ୟ ମୋତେ ହିସାବରେ ମୋତେ ଗ୍ରହଣ କରାହେଇଛେ, ସେଇ ଲୋକ ମୋତେ ଫୁଲ୍ ସାହାଯ୍ୟ କରିଛନ୍। ଆଉ ଏବେ ଆପଣମାନେ ଦେଖୁଥିଲେ ସମସ୍ତେ ମୋର ସାଙ୍ଗେ, ମୋର ସାଙ୍ଗସାଥି ସମସ୍ତେ, ମୋର ଗୁରୁଜନ ମାନେ ବି ଆସିଥିଲେ, ଯେ ମୋତେ ସବୁବେଳେ କୋଅପରେଟ୍ କରିଛନ୍, ଭଲ କାମରେ ସବୁବେଳେ ମୋତେ ଯିବା ଲାଗି ରାସ୍ତା ଦେଇଛନ୍, ରାସ୍ତା ବି ବତେଇଛନ୍ ସବୁବେଳେ। ସେମାନଙ୍କ ଆଶୀର୍ବାଦ ଥାଉ, ଯେମିତି ଆପଣମାନଙ୍କର ବି ଆଶୀର୍ବାଦ ଅଛି, ଯାହାକି ଗଣମାଧ୍ୟମ ପ୍ରତିନିଧି ହିସାବରେ ବି ମୋତେ ଆପଣମାନେ ବି ସମସ୍ତେ ଜାଣିଛନ୍। ସେଭଳି ଆଶୀର୍ବାଦ ଥାଉ, ସେଭଳିଆ ଭଲ ପାଇବାର ଥାଉ, ମୁଁ ଯେମିତି ଆର୍ ଦୁଇ ଜଣକେ ସାହାଯ୍ୟ କରିବାର ଭଲ କାମରେ ଯେମିତି ଯିବି, ଏଇଟା ସବୁବେଳେ ଆପଣଙ୍କ ଆଶୀର୍ବାଦ।
କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।